ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ସେଇଟା ହେଉଛି ତମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ତମର ପୋଷ୍ଟ ରହିବ ଜୁନିୟର ଇଞ୍ଜିନିୟର। ସୋ ଏଥିରେ ଆମର ଜୁନିୟର ଇଞ୍ଜିନିୟରର ଭ୍ୟାରିୟସ୍ କ୍ୟାଟାଗୋରୀ ବା ଆମର ଡିସିପ୍ଲିନ୍ ବା ଟ୍ରେଡ୍ ତମର ପୋଷ୍ଟ ଆସିଛି। ସୋ ଆ ପୂର୍ବରୁ ତମେ ଜାଣିଥିବ, ଆମର RRB ତରଫରୁ ଯେଉଁ NTPC graduate ଏବଂ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, ଯେଉଁମାନେ କି କମ୍ପ୍ଲିଟ୍ କରିଥିବେ, ସେମାନଙ୍କ ପାଇଁ ଭ୍ୟାକେନ୍ସି ଆସିଥିଲା। ସୋ ସେଇଟା ମଧ୍ୟ ଅଲରେଡ଼ି ଆବେଦନ ଚାଲିଛି। ସୋ ଏବେ ଜଷ୍ଟ ଆର ଯେଉଁ ଜୁନିୟର ଇଞ୍ଜିନିୟରର ଫୁଲ୍ ନୋଟିଫିକେସନଟା ରିଲିଜ୍ ହେଇଛି। ସୋ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ କ'ଣ କ'ଣ ତାର ଯେଉଁ ପୋଷ୍ଟ ଆସିଛି, କେଉଁ କେଉଁ ଟ୍ରେଡ୍ର ପୋଷ୍ଟ ରହିବ, ତାର ଏଜ୍ ଲିମିଟ୍ କ'ଣ କ'ଣ ଦରକାର ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ସୋ କ'ଣ କ'ଣ ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏ ଟୁ ଜେଡ୍ ଆଜି ସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ କି ଏଲିଜିବଲ୍ ଥିବ, ଯେଉଁ ଆପ୍ଲାଏ କରିଦେବେ। ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। ପାଖାପାଖି ଆମର ଯେତିକ RRB ଅଛି, ସବୁ ଯାକରେ ମିଶେଇକି ଆମର 2500 ପ୍ଲସ୍ଟା ତୁମର ଭ୍ୟାକେନ୍ସି ଆସିଛି। ତମେ ଯେଉଁ RRB ଚାହିଁଲେ ବି ମଧ୍ୟ ଆପ୍ଲାଏ କରିଦେବେ। ମୁଁ ଆଜି ମଧ୍ୟ କହିବି ସେଇଟା ମଧ୍ୟ କ'ଣ କ'ଣ କେମିତି ତାର ରହିଛି ସବୁ। ସୋ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ତାର କ'ଣ କ'ଣ ତାର ସବୁ ରହିଛି। ସୋ ଏଇଠି ଦେଲା ଆମର Government of India, Ministry of Railway, Railway Recruitment Board ତରଫରୁ ତମର ଆସିଛି ଏବଂ detail centralise employment notice. So ଆ ପୂର୍ବରୁ ତମେ ତ ଜାଣିଥିବ, ଆର ଯେଉଁ ଆସିଥିଲା କ'ଣ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଥିଲା, ଏଇଟା ହେଉଛି ତାର ଡିଟେଲ ନୋଟିଫିକେସନ୍ ଆସିଛି। ଏବେ ଦେଖିବେ, ଏଇଠି ଆମର କ'ଣ ଦେଇଛି ନା recruitment for the post of junior engineer and depot material superintendent and chemical and metallurgical assistant. So ତମର ରିକ୍ରୁଟମେଣ୍ଟ ରହିଛି, ଏ ତିନିଟା ଜୁନିୟର ଇଞ୍ଜିନିୟର ରହିଛି, ତାପରେ ଡିପୋଟ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ରହିଛି and chemical and metallurgical assistant ରହିଛି। ସୋ ଫାଷ୍ଟ ଆମେ ଦେଖିଦେବା ତାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ରହିଛି। ସୋ ଏଠି ଆମର ଏଠି important date, date of indicative notice, employment news। ତମର ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ନ୍ୟୁଜ୍ ନୋଟିସ୍ ଆସିଥିଲା, ଏଇଟା ତମର 4/10ରେ ଆସିଥିଲା ଏବଂ ଓପନିଂ ଡେଟ୍ ଯେଉଁଟା ଆମର ଆପ୍ଲାଏ ଡେଟ୍ 31/10/2025ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି, କ୍ଲୋଜିଂ ଡେଟ୍ ରହିଛି ଆମର 30/11/2025 ରହିଛି। ଏବଂ last date of fee payment, ଯେଉଁ ଆମର ଯେଉଁ ଅନଲାଇନ୍ ତମେ ପେମେଣ୍ଟ କରିବା, 2/12 ଲାଷ୍ଟ ଡେଟ୍ ଅଛି। ଏବଂ ତାପରେ ଦେଖିବାକୁ ଗଲେ ଯେଉଁ ଆମର ଡେଟ୍ ଅଫ୍ ଯେଉଁ କରେକ୍ସନ୍ ୱିଣ୍ଡୋ ଓପନ୍ ହେବ, ସେଇଟା ଆମର 3/12ରୁ ଆମର 2 12/12 ଯାଏଁ ଅଛି। ତାପରେ ଆମର ହେଲା ଡେଟ୍ ଅଫ୍ ଡ୍ୟୁରିଂ ହେଉଛି eligible scribe candidate, scribe candidate ଯେଉଁମାନେ କି ଫିଜିକାଲ ଡିଜାବିଲିଟି, ସେମାନଙ୍କ ପାଇଁ 13/12ରୁ 17/12 ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ସ୍କ୍ରାଇବ୍ ଭରିବାକୁ ପଡ଼ିବ। ସେମାନେ ଏଥିରେ ଭରିବେ ଏଇ ଡେଟ୍ ହିସାବରେ। ସୋ ଏଇଠି ଆମର ଗୋଟେ ଇଏରେ ସବୁ ଦେଇଛି। ଦେଖନ୍ତୁ, ପୋଷ୍ଟ କ'ଣ ରହିଛି, ଆମର ପେ ଲେଭେଲ୍ କେଉଁ ହିସାବରେ ମିଳିବ, ତମର ଇନିସିଆଲ ପେ କ'ଣ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ, ଏଜ୍ ରହିଛି କ'ଣ ନା ଏବଂ ଟୋଟାଲ ଭ୍ୟାକେନ୍ସି ଅଲ୍ RRB ହିସାବରେ। ତ ଆମର ତ ପୋଷ୍ଟ ମୁଁ କହିଦେଲି, ଆମର ଜୁନିୟର ଇଞ୍ଜିନିୟର ରହିବ ଆଉ ଯେଉଁ ଡିପୋଟ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ଆଣ୍ଡ ରହିବ and chemical and metallurgical assistant ରହିବ। ସୋ ତମର ପେ ଲେବୁଲ୍ ହେବ 6। ତମର ଇନିସିଆଲ ପେ ଯେଉଁ ରହିଛି ଆମର ପେ ଯେଉଁ ଲେବୁଲ୍ 6ର ଆମର 35,400 ରହିଛି ତମର ଇନିସିଆଲ ପେ। ତମର ମେଡ଼ିକାଲ ଷ୍ଟାଣ୍ଡାର୍ଡ। ସୋ ଏଇ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡଟା ଆମେ ଆଜି ଦେଖିନେବା କ'ଣ କ'ଣ ତାର ରହିଛି। ଆର ଅଛି ତଳେ ଡିଟେଲ ଦେଇଛି। ଏଜ୍ ରହିଛି ଆମର 1/1/2026। ତମର ଯେଉଁ ଏଜ୍ର ଯେଉଁ ଆମର କଟଅଫ୍ ନିଆହେଇଛି କେବେ ଆମର 1/1/2026 ଅନୁସାରେ। ତମର ଯେମିତି ଏଜ୍ ଆମର ମିନିମମ୍ ଏଜ୍ ଆମର କେତେ ନା 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ କେତେ 33 ବର୍ଷ, ଏଇ ଭିତରେ ହୋଇଥିବା ଦରକାର। ଏଜ୍ କେତେ ଜାଣିଲେ ଆମେ 18ରୁ 33 ବର୍ଷ ଏଜ୍। ତାପରେ ଦେଖିବା ଟୋଟାଲ ଭ୍ୟାକେନ୍ସି ରହିଛି ଆମର ଅଲ୍ RRB ହିସାବରେ ତମର କେତେ ଆମର 2569ଟା ଭ୍ୟାକେନ୍ସି ଆସେ। ଏଇଠି ମଧ୍ୟ RRB wise and railway zone wise detail ତମର ଭ୍ୟାକେନ୍ସି ଦେଇଛି, କେଉଁ RRBରେ ବା କେଉଁ ଜୋନ୍ରେ କେତେ ହେଲା ତମର ଭ୍ୟାକେନ୍ସି ଆସିଛି। ପିଲାମାନେ, ମୁଁ ତମକୁ ତିନି ଯେଉଁ କହିଥିଲି ଉପରେ ଯେ ତମର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ କ'ଣ ରହିବ। ସୋ ଏଇଠି ଆମର RRB ତିନୋଟି ଏଇଠି କ୍ୟାଟାଗୋରୀର ମେଡ଼ିକାଲ ଷ୍ଟାଣ୍ଡାର୍ଡ ଅଛି। ଗୋଟେ ଅଛି A3, ଆଉ ଗୋଟେ ଅଛି B1 and C1। So ତମକୁ ଏଇଠି ଦୁଇ ପ୍ରକାର ମେଡ଼ିକାଲ ଷ୍ଟାଣ୍ଡାର୍ଡ ମାଗୁଛି, ଗୋଟେ ହେଉଛି ଜେନେରାଲ ଫିଟନେସ୍ ଆଉ ଗୋଟେ ହେଉଛି ଭିଜନ ଷ୍ଟାଣ୍ଡାର୍ଡ। ତମର ଏଇ ଦୁଇଟାଙ୍କ ତମର ଯଦି କ୍ଲିୟର ହୋଇଥିବା ଦରକାର। ତ ଜେନେରାଲ ଫିଟନେସ୍ରେ ତ ଫାଷ୍ଟ ମାଗୁଛି କ'ଣ ନା physically fit in all respect, all ରେସ୍ପେକ୍ଟରେ ତମେ ଫିଜିକାଲି ଫିଟ୍ ହୋଇଥିବା ଦରକାର। ଏବଂ ତମର ଯେଉଁ ସେକେଣ୍ଡ ମାଗୁଛି କ'ଣ ନା ଭିଜନ ଷ୍ଟାଣ୍ଡାର୍ଡ। ଭିଜନ ଷ୍ଟାଣ୍ଡାର୍ଡରେ ତମର ଦୁଇ ପ୍ରକାର ମାଗୁଛି, ଗୋଟେ ଡିଷ୍ଟାନ୍ସ ଭିଜନ ମାଗୁଛି ଆଉ ଗୋଟେ ନିୟର ଭିଜନ ମାଗୁଛି। ଡିଷ୍ଟାନ୍ସ ଭିଜନ ତ ଫାଷ୍ଟ ତମେ 6/9 ହଉ କିମ୍ବା 6/9 ତମେ ୱିଥ୍ ଅର୍ ୱିଥାଉଟ୍ ଗ୍ଲାସେସ୍ ତମେ କ'ଣ ଦେଖିପାରୁଥିବା ଦରକାର। ଏବଂ ନିୟର ଭିଜନ ଯେମିତିକି ଆମର 0.6 or with or without glasses and ଯେମିତିକି must pass test for colour vision, binocular vision ଏମିତି ତାର ରହିଛି। ଯେମିତି B1ରେ ତମର 6/9 ହଉ କିମ୍ବା 6/12 ହଉ ଏବଂ C1ରେ ତମର 6/12 ହଉ କିମ୍ବା 6/18 ହଉ। ସୋ ଏତିକି ଆମର ରହିଲା, ଆମର ଭିଜନ ଷ୍ଟାଣ୍ଡାର୍ଡ ରହିଛି। ତ ତମେ ଚାହିଁଲେ ବି ଏଇଠି ଭିଜନ ଷ୍ଟାଣ୍ଡାର୍ଡ ତମେ ଭଲ କରି ଦେଖି ନେବ ଏଇଠି ପଜ୍ କରି କ'ଣ କ'ଣ ତାର ଭିଜନ ଷ୍ଟାଣ୍ଡାର୍ଡ ରହିଛି। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା ପରେ ତାର ଆନେକ୍ସର ଏର ଅଛି, ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ତା ପୂର୍ବରୁ ଆମେ ଏକ୍ଜାମିନେସନ୍ ଫି ଦେଖିଦେବା। ସୋ ତମର ଯେଉଁ ଏକ୍ଜାମିନେସନ୍ ଫି ରହିଛି ଆମର SC, ST, ex-serviceman, PWD, female, transgender ଏମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ତମର ଏଇଟା 250 ଟଙ୍କା ତମର ରିଫଣ୍ଡେବୁଲ୍ ହେଇଯିବ। କେତେବେଳେ? ଯେତେବେଳେ ତମେ ଏଠି ଦେଇଛି, this fee for 250 shall be refundable duly deducting bank charges as applicable on appearing on first CBT। ତ ତମେ ଯେତେବେଳେ ଫାଷ୍ଟ ଏଠି ଯେଉଁ CBT ତମେ ଯେତେବେଳେ ଆପିୟରିଂ କରୁଛ, ସେତେବେଳେ ତମର ଯେଉଁ 250 ଟଙ୍କା ତମର ରିଫଣ୍ଡେବୁଲ୍ ହେଇଯିବ। ବାକି ଏମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ରହିଲେ ଫର୍ ଅଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଆମର ଏକ୍ଜାମିନେସନ୍ ଫି, ଯେଉଁଟାକି ତମର 400 ଟଙ୍କା ଏଇଟା ତମର ରିଫଣ୍ଡେବୁଲ୍ ହେଇଯିବ। ଯେତେବେଳେ ତମେ କ'ଣ କରୁଛ, ତମର ଯେତେବେଳେ ଆପିୟରିଂ କରୁଛ ତମର CBT ତମର ୱାନ୍, ତମର ଯେତେବେଳେ CBT 1 ତମର ଆପିୟରିଂ କରୁଛ, ସେତେବେଳେ ତମର 400 ଟଙ୍କା ରିଫଣ୍ଡେବଲ୍ ହେଇଯିବ। ହଁ, ତମର ଏଇଠି ଆସିଲା ରିକ୍ରୁଟମେଣ୍ଟ। ସୋ ଏଇଟା ହେଉଛି ତମର ମେନ୍ ଜଣ ଜାଣିନ, ତମର ଯୋଉ ଏଇ ଯୋଉ ଆମର ରହିଛି ଯୋଉ ପୋଷ୍ଟ ଅଛି, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍, ତମର ସିଲେକ୍ସନ ପ୍ରୋସେସ୍ ତମର କେମିତି କ'ଣ ହେବ, ଆଜି ଆମେ ଡିଟେଲ ଜାଣିବା। ସୋ ଫାର୍ଷ୍ଟ ତମର ଡିଟେଲ କ'ଣ ଏ ଦେଇଛି, candidate should apply only through online mode through the official website of any RRB। ତମେ ଯେକୌଣସି ଆର୍ଆର୍ବିରେ ହେଲେ ଆପ୍ଲାଏ କରିପାରିବ, କିନ୍ତୁ candidate can apply to only one RRB and only one common online application। ତ ତମେ ଯଦି ଆପ୍ଲାଏ କରୁଛ ଗୋଟେ ମାନେ ଆର୍ଆର୍ବିରେ ଆପ୍ଲାଏ କରିବ, କିନ୍ତୁ ଗୋଟେ ପୋଷ୍ଟ ବା ତମେ ଯାହା ହେଉଛ ଗୋଟେ ଟ୍ରେଡ୍ରେ ଆପ୍ଲାଏ କର। କିନ୍ତୁ ତ ତମେ ଯଦି ଅନ୍ୟ ଗୋଟେରୁ ଅଧିକ ଆପ୍ଲିକେସନ୍ ତମେ ଆପ୍ଲାଏ କରୁଛ, ତାହେଲେ ତମର ରିଜେକ୍ଟେଡ୍ ହେଇଯିବ। ସୋ ଏଇଠି ଆମେ ଦେଖିଦେବା ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ତମର ଏଇଠି ଚାରିଟି ପ୍ରକ୍ରିୟା ହେବ। ସୋ କହିଦେଉଛି, ଫାର୍ଷ୍ଟ ତମର ଯେଉଁ ହେବ, first stage computer based test ହେବ ଏବଂ ସେକେଣ୍ଡ ହେବ ତମର CBT 2 ଏବଂ document verification and medical examination। ତମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଆମର CBT ହେବ, ଆମର ଡ୍ୟୁରେସନ୍ ତମର 90 ମିନିଟ୍ ରହିଛି। ଟୋଟାଲ୍ ତମର କ୍ୱେଶ୍ଚିନ୍ 100ଟା କ୍ୱେଶ୍ଚିନ୍ ଆସିବ। ଏବଂ ଏଇଠି ମଧ୍ୟ କହିଦେଇଛି, ତମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ CBT ହେବ, ଏଇଟା ତମର ସ୍କ୍ରିନିଂ ନେଚର ହେବ। ତ ପିଲାମାନେ, ସ୍କ୍ରିନିଂ ନେଚର ମାନେ କ'ଣ? ଏଇଟା ତମର ଫାଇନାଲ ଯେଉଁ ତମର ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ଏଥିରେ ତମର ଆର ଯାହା ସ୍କୋର ଆସିବ, ସେଥିରେ ତମର କାଉଣ୍ଟିଂ କରାଯିବ ନାହିଁ। ଏଇଟା କେବଳ ତମର ଯେଉଁ CBT 2 conduct କରାଯିବ, ତାର ମାନେ କ୍ୱାଲିଫାଇଂ ପାଇଁ ଏଇଟା ତମର ଦିଆଯିବ। ମାନେ ତମ ଯେଉଁମାନେ କି ଆମର CBT 1 qualifying କଲେ, ସେମାନେ CBT 2 ପାଇଁ ସର୍ଟ ଲିଷ୍ଟିଂ ହେବେ। ସୋ ଏଠି ମଧ୍ୟ ଦେଇଛି, ଆପଣ ପଢ଼ିବେ ତ first CBT of screening nature and standard of question of the CBT will generally in conformity with the education standard or minimum technical qualification prescribed for the post. The normalized score of first stage of exam shall be used for only shortlisting of candidate for second stage of exam। ତା ପାଇଁ ମଧ୍ୟ କ'ଣ କ'ଣ ତମର ମ୍ୟାଥମେଟିକ୍ସ ତମର syllabus, general intelligence reasoning, general awareness, general science, ଏଇ ଯେଉଁ ଚାରିଟାଙ୍କ ପାର୍ଟ ତମର ହେବ। ଟୋଟାଲ ତମର 100ଟା କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିଛି, 100 ମାର୍କର ହିଁ ହେବ। ଏବଂ ଏଥିରେ ତମର ଦେଖିବାକୁ ଗଲେ ଆମର ତମର ଯେଉଁ ସିଲାବସ୍ ଆସିବ, ତମର 10th ଲେବୁଲ୍ ହିଁ ଆସିବ, ତମର 10th ଲେବୁଲ୍ ସିଲାବସ୍ ହିଁ ଆସିବ। ଏବଂ ଏଠି ତମର 0.33 ମାର୍କ ତମର ନେଗେଟିଭ୍ ମାର୍କିଂ ରହିଛି। ଏବଂ ଆକୁ କ୍ୱାଲିଫାଇଂ ମଧ୍ୟ ଦେଇଦେଇଛି, minimum percentage mark or eligible in various category। ତମକୁ UR ମାନଙ୍କୁ 40% ରଖିବାକୁ ପଡ଼ିବ, EWS ମାନଙ୍କୁ 40%, OBC NCL 30, SC ST 30, ST ପିଲାମାନଙ୍କୁ 25। ମାନେ ତମକୁ 100ରୁ ଯଦି ତମେ ଏତିକି ପରସେଣ୍ଟ ତମେ ମାନେ ମାର୍କ ରଖିଲ, ତାହେଲେ ତମେ ଯେଉଁ ଆମର CBT 2 ଅଛି, ତମେ ସେଥିପାଇଁ କ୍ୱାଲିଫାଇ ହେବ। ତାପରେ ପିଲାମାନେ, ଯେଉଁମାନେ କି ମାନେ ଫାର୍ଷ୍ଟ ଷ୍ଟେଜ୍ କ୍ୱାଲିଫାଇ କଲେ, ସେକେଣ୍ଡ ଷ୍ଟେଜ୍ ହେବ ତମର ନମ୍ବର ଅଫ୍ କୋଶ୍ଚିନ୍ 150ଟା, ଡ୍ୟୁରେସନ୍ ତମର 120 ମିନିଟ୍ ରହିଛି। ଏବଂ କ'ଣ କ'ଣ ତମର ପାର୍ଟ ରହିବ ତମର ଏଇଠି ସେମିତି ଆମର ପାଞ୍ଚଟା ପାର୍ଟ ହେବ। ଗୋଟେ ତମର general awareness and physical and chemistry ରହିବ ଏବଂ basic of computer and application ରହିବ ଏବଂ basic environment and pollution control ରହିବ ଏବଂ ଟେକ୍ନିକାଲ ଆବିଲିଟି ରହିବ। ଟୋଟାଲ ତମର 150ଟା କୋଶ୍ଚିନ୍, 150, ସେମିତି ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ। ଏବଂ ତାପରେ ଦେଖିବାକୁ ଗଲେ ତମର ଏଇଠି ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଏଇଠି ତମର ମଧ୍ୟ 0.33 ମାର୍କ ତମର ନେଗେଟିଭ୍ ମାର୍କିଂ ରହିଛି। ଏବଂ ତା ପାଇଁ ମଧ୍ୟ ଦେଇଦେଇଛି ଆମର କେତେ ପରସେଣ୍ଟ ତମର କ୍ୱାଲିଫାଏ। ସୋ ଏଇଟା ତମର ମ୍ୟାଟର କରେ ତମର ନେକ୍ସଟ ଷ୍ଟେଜ୍ ଯିବାକୁ। ତମର ଯେଉଁ ନେକ୍ସଟ ଷ୍ଟେଜ୍ ରହିଛି ଆମର କ'ଣ, ମାନେ ତମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବା ମେଡ଼ିକାଲ ଏକ୍ଜାମିନେସନ୍। ସେକେଣ୍ଡ ଷ୍ଟେଜ୍ CBTର ଯେଉଁ ଆମର ଯେଉଁ ଟେକ୍ନିକାଲ ଆବିଲିଟିର କ'ଣ କ'ଣ ତମର ହେବ, ଯେଉଁ ସିଲାବସ୍ ରହିଛି, ଏଇଟା ତମର ପୁରା ଡିଟେଲ ପୁରା ଲାଷ୍ଟ ଦେଇଦେଇଛି, ଆପଣ ଚାହିଁଲେ ବି ସେଥିରୁ ଦେଖି ନେଇପାରିବେ। ତାପରେ ଆପଣ ପିଲାମାନେ ଆସିଲା how to apply। So apply କେମିତି ପ୍ରୋସେସ୍ ରହିଛି, ଫାଷ୍ଟ ତ ମୁଁ କହିଦେଉଛି, ଆର ଯେଉଁ ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଅଛି, ତାର ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ PDF ସହିତ ଆପଣ ପାଇପାରିବେ। ସୋ ଆପଣ ଜଏନ୍ ହେଇଯାଆନ୍ତୁ, ତା ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ how to apply ମଧ୍ୟ ଚାହିଁଲେ ବି ଆପଣ ଏଇଠି ତା ଡିଟେଲ୍ ସବୁ ଦେଇଦେଇଛି। ଆପଣ ଦେଖନ୍ତୁ, 82ଟା ପେଜ୍ରେ ଆସିକି ଅଛି ଡିଟେଲ୍ ନୋଟିଫିକେସନ୍ ଭିଡ଼ିଓଟା। ଆପଣ ଚାହିଁଲେ ବି ଦେଖି ଦେଖି ଏଥିରୁ ଆପ୍ଲାଏ କରିପାରିବେ। କେମିତି କ'ଣ ତାର ରହିଛି ପ୍ରୋସେସ୍ ଏବଂ କେମିତି ଡକୁମେଣ୍ଟ ଫର୍ମାଟ୍ କ'ଣ କ'ଣ ରହିବ, ଏଠି ସବୁ ଡିଟେଲ୍ ପ୍ରୋଭାଇଡ଼ କରିଦେଇଛି। ଯେଉଁ ଟୋଟାଲ RRB ଦେଖିବାକୁ ଗଲେ ଆମର ପିଲାମାନେ, ଟୋଟାଲ ଆମର 21ଟା RRB ଅଛି। ଏବଂ ଆମର ଦେଖିବାକୁ ଗଲେ ଯେଉଁ ଓଡ଼ିଶାର RRB ଅଛି, ଭୁବନେଶ୍ୱର RRB ହିଁ ରହିଛି। ସୋ ଆପଣ ତ ଯେକୌଣସି RRBରେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ନିଜ RRBରେ ବା ନିଜ ଷ୍ଟେଟ୍ RRBରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଲୋକେସନ୍ ରହିବ, ଆପଣ ନିଜ ଷ୍ଟେଟ୍ରେ ହିଁ ଆପଣ ରହିପାରିବେ ସବୁ। ଓ ଏଇଠି ଆମର ତମର ଆସିଲା ହାରି କ'ଣ କ'ଣ ପୋଷ୍ଟ ରହିଛି ଏବଂ ତମର ଡିପାର୍ଟମେଣ୍ଟ କ'ଣ କ'ଣ ରହିବ, ସବ୍ ଡିପାର୍ଟମେଣ୍ଟ କ'ଣ କ'ଣ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହିବ ଏବଂ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ସୋ ବେସିକାଲି ତମର ଏଇଠି ତ ପିଲାମାନେ ତମର 3 ଇୟର୍ ଡିପ୍ଲୋମା ମାଗୁଛି, ଓକେ। ତମର ଯଦି ତମେ ଡିପ୍ଲୋମା କରୁଛ, ଯଦି ତମେ ବିଏସ୍ସି ମଧ୍ୟ କରୁଛ, ବିଏସ୍ସି ପିଲାମାନଙ୍କ ପାଇଁ ମଧ୍ୟ, ଯେଉଁମାନେ କି ଇଞ୍ଜିନିୟରିଂ କରିଥିବେ ସେମାନଙ୍କ ପାଇଁ ମଧ୍ୟ ଏଥିରେ ପୋଷ୍ଟ ଆସିଛି। ଆମର ଟୋଟାଲ କେତେ ମୁଁ କହିଥିଲି, ଆମର 2500 ପ୍ଲସ୍ଟା ଭ୍ୟାକେନ୍ସି ଆସିଛି। ଆପଣ ମଧ୍ୟ ଏଇଠି ଗୋଟେ ଗୋଟେ କରି ଦେଖିଦେବେ କେଉଁ କେଉଁ ଟ୍ରେଡ୍ ଆସିଛି, କ'ଣ କ'ଣ କେଉଁ ଇଞ୍ଜିନିୟରିଂ ଆସିଛି। ଆପଣ ଚାହିଁଲେ ବି ଗୋଟେ ଗୋଟେ କରି ଦେଖିନେବେ। ଏଠି ପ୍ରାୟତଃ ଦେଖନ୍ତୁ, ସବୁ ଡିଟେଲ୍ କହିଲା ବେଳକୁ ତ ବହୁତ ଇଏ ହେଇଯିବ। ଆପଣ ଏ ନୋଟିଫିକେସନ୍ ଭିଡ଼ିଓ ଯେତେବେଳେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ଆପଣ ନେଇକି ଦେଖିନେବେ। ଆଉ ଏଇ ସବୁ ଡିଟେଲ୍ ଏଇଥିରେ ପ୍ରୋଭାଇଡ଼ ହେଇଯାଇଛି। ଏବଂ ଲାଷ୍ଟ କହିଦେବି, ଯେଉଁମାନେ କି ଆମର 3 ଇୟର୍ ଡିପ୍ଲୋମା ବା କରିଛ, ଯେଉଁ ଯେଉଁ ଟ୍ରେଡ଼୍ରେ ଭ୍ୟାକେନ୍ସି ଅଛି, ଯଦି ତମର ଇଲେକ୍ଟ୍ରିକାଲ ଅଛି, ତମେ ଇଲେକ୍ଟ୍ରିକ୍ ପିଲା, ତମେ ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ ଆପ୍ଲାଏ କରିବ। ଯଦି ତମେ ମେକାନିକାଲ ଆସିଛି, ତମର ଟେକ୍ନିକାଲ ଇଲେକ୍ଟ୍ରିକାଲ ମାନେ ତମର ପ୍ରାୟତଃ ଏଥିରେ ମେକାନିକାଲ ଏବଂ ଟେକ୍ନିକାଲ ଇଞ୍ଜିନିୟରିଂ ଅଛି, ଇଲେକ୍ଟ୍ରିକାଲ ଆସିଛି। ତ ଏତିକି ହେଉଛି ତାର ନୋଟିଫିକେସନ୍ ରିକ୍ୱାରମେଣ୍ଟ। ମୁଁ ତମକୁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଥିଲା, ମୁଁ ସେତିକି କହିଦେଲି। ବାକି ତମେ ନିଜେ ନୋଟିଫିକେସନ୍ ଭିଡ଼ିଓ ନେଇ ଦେଖିନେବ।